ରାଜ୍ୟରେ ଆମ୍ବୁଲାନ୍ସ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ରାଜଧାନୀରେ ଆମ୍ବୁଲାନ୍ସ ପଙ୍କଚର ହେବାରୁ ରାସ୍ତାରେ ଅଟକି ଯାଉଛି। ଠିକ୍ ସମୟରେ ହସ୍ପିଟାଲ ପହଞ୍ଚି ପାରୁନାହିଁ। ଭଗବାନ ଭରସାରେ ଚାଲିଛି ରୋଗୀ ସେବା। ଏପରିକି କଲ ସେଣ୍ଟରକୁ କଲ୍ କଲେ ସହାୟତା ମିଳୁନି। ଏପରି ଅଭିଯୋଗ ଆଣି ସରକାରଙ୍କୁ ଘେରିଛି ବିଜେଡି। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି କି ନବୀନଙ୍କ ସମୟରେ ରୋଗୀଙ୍କୁ ଉନ୍ନତମାନର ସୁବିଧା ମିଳୁଥିଲା। ସରକାର ବଦଳିବାର ଗୋଟିଏ ବର୍ଷ ଭିତରେ ଆମ୍ବୁଲାନ୍ସ ସେବା ଠପ୍ ହୋଇଯାଇଛି। ଆମ୍ବୁଲାନ୍ସରେ ଫ୍ୟାନ୍, ଏସି ଚାଲୁନାହିଁ, ଟାୟାର ଖରାପ, ନିୟମିତ ମେଣ୍ଟେନାନ୍ସ ହେଉନାହିଁ। ଆମ୍ବୁଲାନ୍ସ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ସରକାର କିନ୍ତୁ ଚୁପ୍ ରହିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ବଦଳି ଏବଂ ନିଯୁକ୍ତିରୁ ଟଙ୍କା ଖାଇବାକୁ ଲାଗି ପଡ଼ିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଲେଖାଶ୍ରୀ। ରାଜ୍ୟ ସରକାର ବର୍ଷପୂର୍ତ୍ତି ଉତ୍ସବରେ ଯେତିକି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି, ସେ ଟଙ୍କାରେ 1000 ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ କିଣି ରାଜ୍ୟକୁ ଦିଅନ୍ତୁ ବୋଲି ଲେଖାଶ୍ରୀ ଦାବି କରିଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏଇ ଯେଉଁ ଏସେନ୍ସିଆଲ ସର୍ଭିସକୁ ଅନୁଭବ କରି 108 ଆମ୍ବୁଲାନ୍ସକୁ ଅତ୍ୟନ୍ତ ବ୍ୟବସ୍ଥିତ ଢଙ୍ଗରେ ଦୀର୍ଘ ବର୍ଷ ହେବ ପରିଚାଳିତ କରି ଆସୁଥିଲେ। ତାର ମନିଟରିଂ ହେଉଥିଲା ଏବଂ ପେସେଣ୍ଟ ମାନେ ଅତି ଉତ୍ତମ ସର୍ଭିସ ପାଉଥିଲେ। ଜିରୋ କଷ୍ଟ ଟୁ ପକେଟ୍, ପକେଟରୁ ଟଙ୍କାଟେ ଖର୍ଚ୍ଚ ନ କରିକିରି ସିଧା ଘରୁ ବାହାରିକିରି ଆସିକିରି ଡାକ୍ତରଖାନାରେ ପହଞ୍ଚୁଥିଲେ। ଏଇ ଗୋଟିଏ ବର୍ଷ ଭିତରେ ଡାକ୍ତରଖାନାର ହାଲତ ତ କ'ଣ ହେଇଛି, ଗତକାଲି ଆପଣମାନେ ଦେଖିଲେ ଯେ 6ଟି ରୋଗୀଙ୍କୁ ବିଷାକ୍ତ ଇଞ୍ଜେକ୍ସନ ଦେଇକି ସରକାର ମାରି ବି ଦେଲେ। କୌଣସି ଦାୟିତ୍ୱ ନିଜ ମୁଣ୍ଡକୁ ନେଉ ବି ନାହାନ୍ତି। କି ଅବସ୍ଥାରେ ତାଙ୍କର ଆୟୁଷ୍ମାନ ଭାରତ ଚାଲିପାରୁନି, ଛନ୍ଦି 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 ହେଇକି ପଡ଼ି ରହିଛି, ସେଇଟା ଆପଣମାନେ ପ୍ରତ୍ୟେକ ଦିନ କଭର କରୁଛନ୍ତି। କିନ୍ତୁ ଆମ୍ବୁଲାନ୍ସ ସର୍ଭିସ ବି ବର୍ଷକ ଭିତରେ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ ହେଇଯାଇଛି, ଠପ୍ ହେଇଯାଇଛି। ଆମ୍ବୁଲାନ୍ସ ଠିକ୍ ଭାବରେ ଲୋକମାନେ ସେ ସେବା ପାଇପାରୁନାହାନ୍ତି, ଏ କଥା ମଧ୍ୟ ଆପଣଙ୍କ ଆଗରେ ଅଛି।